ଆଜି ଗୋଟିଏ ବହୁତ ପୁରୁଣା ଦିନର ସାଙ୍ଗ ସହିତ ଦେଖା ହେଲା, ଯିଏକି କୌଣସି କାରଣରୁ ଚନ୍ଦା ହେଇଯାଇଛି ଏବଂ ଚନ୍ଦା ହେବା ସହିତ ଏଇଠି କିଛି ଚୁଟି ରହିଛି ଆଉ ବାକି ସବୁ ଉପୁଡ଼ି ଯାଇଛି। ବହୁତ ଦେଖିବାକୁ ଅସୁନ୍ଦର ଲାଗୁଛି। ତା ସହିତ ଦେଖା ହେଲା ଏବଂ ତା ସହିତ ମୁଁ କଥା ହେଲି। ତାକୁ କଥା ହେବା ବେଳେ ମୁଁ ତାକୁ ପଚାରିଲି, ମୁଁ କହିଲି, ଭାଇ, ଯଦି ତୁମର ଚୁଟି ଉପୁଡ଼ି ଯାଇଛି ତ ତୁମେ ଆଉ ଯାହା ଅଛି ତାକୁ କାଟି ଦେଇଥାନ୍ତ, ପୁଣି ଏମିତି ଅସୁନ୍ଦରିଆ ହେଇ କାହିଁ ରହୁଛ? ସେ ମୋତେ ଗୋଟେ କଥା କହିଲେ, ଦେଖ, କୌଣସି କାରଣରୁ କାଲି ଚୁଟି ଥିଲା, ସମସ୍ତଙ୍କ ଆଗରେ ତାକୁ ଦେଖେଇକି ବୁଲୁଥିଲି, ନିଜକୁ ବହୁତ ସୁନ୍ଦର ମନେ କରୁଥିଲି। ଆଜି କୌଣସି କାରଣରୁ ଚୁଟି ଝଡ଼ି ଯାଇଛି, କିନ୍ତୁ ଯାହା ଅଛି ତାର ତ ଯତ୍ନ ନେଇପାରିବି, ତାକୁ ତ ନେଇକି ଖୁସିରେ ରହିପାରିବି। ଅନ୍ୟମାନେ କ'ଣ ଭାବିବେ, ତମମାନଙ୍କୁ ଖରାପ ଲାଗିବ, ମୁଁ କ'ଣ କରିବି? ତାଙ୍କ କଥାରୁ ମୋତେ ଗୋଟେ ଜିନିଷ ଶିଖିବାକୁ ମିଳିଲା ଯେ ପ୍ରକୃତରେ ମଣିଷ ପାଖରେ ଯାହା ଥାଏ ତାକୁ ନେଇକି ସେ ଖୁସିରେ ବଞ୍ଚିବା ଦରକାର, ନା କି ପାଷ୍ଟରେ କ'ଣ ହରେଇଛି ନା ଫ୍ୟୁଚରରେ କ'ଣ ପାଇବ ତାକୁ ଯଦି ଆମେ ଭାବିବା, ଆମେ ବହୁତ ଦୁଃଖ କଷ୍ଟ ରହିବା। କିନ୍ତୁ ପ୍ରେଜେଣ୍ଟ ମୁମେଣ୍ଟରେ ରହିବା ଗୋଟେ ମଣିଷ ପାଇଁ ବହୁତ ହାପି ମୁମେଣ୍ଟ ହେଇଥାଏ ଏବଂ ପ୍ରେଜେଣ୍ଟ ମୁମେଣ୍ଟରେ ହିଁ ଗୋଟେ ଲୋକ ହାପି ରହିଥାଏ।